ଜନତା ଦଳର କର୍ମୀମାନଙ୍କୁ ମୋର ଶୁଭେଚ୍ଛା। ବ୍ଲକ ଅଧ୍ୟକ୍ଷ ଏଠି ଅଛନ୍ତି, ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ପରିଚୟ କରାଇ ଦେଉଛି। ଏକ୍ସ ସରପଞ୍ଚ ମଦନ ମାଝୀ ଅଛି। ଆଜି ବିଜୁ ମୋର ପରିଚୟ ହେଉଛି ଜଗଦୀଶ ପାତ୍ର, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା। ମୋର ରାଜନୈତିକ ଜୀବନ ହେଲା 50 ବର୍ଷ। ଆପଣମାନଙ୍କୁ ଏଠିକି ଡାକିବାର ଉଦ୍ଦେଶ୍ୟ ହେଉଛି, ଆଜକୁ 4-5 ମାସ ହେବ କାଶୀପୁର ସୁନ୍ଦର ପଞ୍ଚାୟତ ସ୍ଥିତ ଏ ଯେଉଁ ମାଳି ଅଛି, କି ମାଳି ସେଟା? ମାଳି OMC ତରଫରୁ ଲିଜ୍ ଦିଆଯାଇ ସେଠାକାରେ ଲୋକଙ୍କ ପାଖକୁ ଯାଇ ତାଙ୍କୁ ବୁଝାବୁଝି କରି କାମ କରିବା ପାଇଁ ଓଡ଼ିଶା ସରକାର ତାଙ୍କୁ OMC ମାଧ୍ୟମରେ ଦେଇଛନ୍ତି। ଏ ପରିସ୍ଥିତି ଭିତରେ ସୁଙ୍ଗେର ପଞ୍ଚାୟତର ଆଉ ଅନ୍ୟ ପଞ୍ଚାୟତ କିଛି ଲୋକ ବି ଗୋଟେ ସ୍ୱାଭାବିକ ଢଙ୍ଗରେ ବିରୋଧ ପ୍ରତିବାଦ କରୁଛନ୍ତି। ଭାରତବର୍ଷର ଯେଉଁଠି କଳକାରଖାନା ହେବ, ଖଣି ଖନନ ହେବ, ସେଇଠି ଲୋକ ବିରୋଧ କରିବେ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆପଣମାନେ ଜାଣିଛନ୍ତି। ତା ପ୍ରତିବାଦ ସେମାନେ କରୁଛନ୍ତି, କିନ୍ତୁ ଆଇନକୁ ହାତକୁ ନ ନେଇ ଶୃଙ୍ଖଳା ସହ କରିବା ଦରକାର। ଏହି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ଜିଲ୍ଲାରେ କିପରି ଶିଳ୍ପ ପ୍ରତିଷ୍ଠାନ ହେବ, ଲୋକ ଖାଦ୍ୟ ମୁଖରେ କେମିତି ବଞ୍ଚିତ ହେବେ, ରୋଜଗାର ପାଇବେ, ସେଇଥିପାଇଁ ଉତ୍କଳ ଆଲୁମିନିଆ ଦୟାକରି ଏଠାରେ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲେ। ଏ ଗୋଟେ ସଦ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କର ଏହି ବ୍ଲକ ପାଇଁ ବହୁତ ଅନୁଦାନ ରହିଛି ଏବଂ ତାଙ୍କ ସୁଦୃଷ୍ଟି ଅଛି। ଏହି ସମୟରେ ମଧ୍ୟ ବହୁତ ଲୋକ ବାହାରୁ ଆସି ଉତ୍କଳ ଆଲୁମିନିଆ କରି ନ ଦେବା ପାଇଁ ଦୀର୍ଘ 3-4 ବର୍ଷ କିଛି ସଂଗ୍ରାମୀ ଲୋକକୁ ଧରି ବିଭିନ୍ନ ଜିନିଷ, ବିଭିନ୍ନ କାଣ୍ଡ ଘଟେଇଛନ୍ତି, ଯାହା ଜ୍ୱଳନ୍ତ ଉଦାହରଣ ମାଇକନ୍ତ୍ର ଗୁଳିକାଣ୍ଡ ଘଟଣା। ଏଣୁ ଆମେ ଏହି ଅଞ୍ଚଳର ରାଜନୈତିକ କର୍ମୀ ଭାବରେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ବାହାର ଲୋକଙ୍କୁ ପୁରାନ୍ତୁ ନାହିଁ। କାହାର କଥା, କାହାର ବୁଦ୍ଧି, କାହାର ଖରାପ ବୁଦ୍ଧି ଗ୍ରହଣ କରନ୍ତୁ ନାହିଁ। କାଶୀପୁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା ଅଛି, ତାକୁ ସଫଳ କରିବା ପାଇଁ ଦିଅନ୍ତୁ। ପ୍ରଶାସନକୁ ଅନୁରୋଧ କରୁଛୁ, ପୁଲିସ ପ୍ରଶାସନକୁ, ଏଭଳି ବ୍ୟକ୍ତିମାନଙ୍କୁ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ତାଙ୍କ ଉପରେ ନଜର ରଖନ୍ତୁ। ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରା ନଯାଉ, ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରା ନଯାଉ। ତାଙ୍କ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କ ନ୍ୟାଯ୍ୟ ଦାବିରୁ ଯେପରି ସେମାନେ ବଞ୍ଚିତ ନ ହେବେ ସେଥିପାଇଁ ଚେଷ୍ଟା କରନ୍ତୁ। ପରିଶେଷରେ ଅପର କାଶୀପୁର ମୁନୁଷଗାଁ ଜିପି, ଚନ୍ଦ୍ରଗିରି ଜିପି, ସିନ୍ଧୁଘାଟି ଜିପି, ସୁଙ୍ଗେର, ଅଡ଼ାଜୋଡ଼ କରିବାକୁ ହେବ। କାଶୀପୁର ଅଞ୍ଚଳର ସମସ୍ତ ଜନସାଧାରଣ ସେ ତାଙ୍କୁ ସହଯୋଗ କରିବାକୁ, ଓଡ଼ିଶା ସରକାରଙ୍କୁ ସହଯୋଗ କରିବାକୁ ହେବ। କାଶୀପୁର ଗୋଟେ ଖଣିଜ ଭରା ବ୍ଲକ। ଏଠାରେ ବକ୍ସାଇଟ୍, ଆଲୁମିନିୟମ ଏହି ଅଞ୍ଚଳରେ ଭର୍ତ୍ତି ହେଇକି ଅଛି। ଏଇଥିପାଇଁ ଓଡ଼ିଶା ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଗୋଟେ ଖଣି ଥିଲେ ତ ହେବ ନାହିଁ, ତାର ସଦୁପଯୋଗ ହେଲେ ଖଣି ଅନ୍ୟ ଜାଗାକୁ ଗଲେ ଓଡ଼ିଶାର ବିକାଶ ହେବା ସାଙ୍ଗେ ସାଙ୍ଗେ ଯେ ଫଣ୍ଡ ଯେଉଁଟା ଆସିବ, କାଶୀପୁରର ଏ 12ଟା ପଞ୍ଚାୟତ ଉନ୍ନତି ହେଇପାରିବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆସନ୍ତୁ, ପରିଶେଷରେ ମୋ ଅଞ୍ଚଳବାସୀଙ୍କୁ, କାଶୀପୁର ଜନପ୍ରତିନିଧିମାନଙ୍କୁ, ସୁନ୍ଦର ପଞ୍ଚାୟତର ଲୋକମାନଙ୍କୁ ଆଉ ଯେଉଁମାନେ ପ୍ରତିବାଦ କରୁଛନ୍ତି ସେ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଠିକ ଜିନିଷ ବୁଝନ୍ତୁ, ବାହାର ଲୋକ କଥାରେ ପଡ଼ନ୍ତୁ ନାହିଁ। ତାଙ୍କ ସହିତ ଆମେ ଅଛୁ, ଆମେ ତାଙ୍କୁ ଛାଡ଼ିନୁ। ମୁଖ୍ୟମନ୍ତ୍ରୀଙ୍କ।
ସଂକଳ୍ପକୁ ସାକାର କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାତମୁଠା ପ୍ରଦାନ କରି ଓଡ଼ିଶା ପ୍ରଗତିର ରଥକୁ ଆଗେଇ ନେବା ସାଙ୍ଗେ ସାଙ୍ଗେ କାଶୀପୁର ଅଞ୍ଚଳର ବିକାଶକୁ ପ୍ରସାରିତ କରନ୍ତୁ। ଜୟ ହିନ୍ଦ।
କାରଣ କ'ଣ?
ମୁଁ ଆପଣମାନଙ୍କୁ କହିଲି ଯେ ଏଇଠି ଗୋଟେ 4 ମାସ ହେଲା OMC ତରଫରୁ ଯେଉଁ ଲିଜ୍ ନେଇଛନ୍ତି, ସେମାନେ ସୁନ୍ଦର ପଞ୍ଚାୟତର 7-8ଟା ଗାଁ ଯେଉଁଟା ଏଫେକ୍ଟେଡ଼ ହେଇଛି, ସେ ଏରିଆକୁ ଯିବା ଦ୍ୱାରା ଆମର କିଛି ଲୋକ ତାକୁ ପ୍ରତିବାଦ ବିକ୍ଷୋଭ କରୁଛନ୍ତି। ବିକ୍ଷୋଭ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ବାହାରୁ କିଛି ଲୋକ ଆସି ଲୋକଙ୍କୁ ବତାଉଛନ୍ତି ଯେ ଖଣି ଖନନ କରିବା ପାଇଁ ତୁମେ ସୁଯୋଗ ଦିଅ ନାହିଁ, ହେଲେ ତୁମର କ୍ଷତି ହେବ। ସେଇଟା
କିଏ ଆସିଥିଲେ ବାହାରୁ କ'ଣ?
ଆମେ ଶୁଣିବା କଥା ମାର୍ଚ୍ଚ ମାସରେ ପ୍ରଫୁଲ୍ଲ ସାମନ୍ତରାୟ ଆସିଥିଲେ। ତାପରେ ବର୍ତ୍ତମାନ ସେମାନଙ୍କର ବୁଦ୍ଧିରେ ପଡ଼ି କିଛି ଲୋକ ଆଇନକୁ ହାତକୁ ନେଇ ଆଜି କିଛି 15-20 ଜଣ ଲୋକ ଜେଲରେ ବି ଅଛନ୍ତି। ଏଇଟା ଦୁଃଖଦ କଥା। ଆଉ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କାଶୀପୁର ଯେଭଳିଆ ଗୋଟେ ପରିସ୍ଥିତି ଥିଲା, ଆମ୍ବ ଟାକୁଆ ଖାଇକି ଲୋକ ମରୁଥିଲେ, କଳାହାଣ୍ଡିର ପିଲା ବିକ୍ରି ହେଉଥିଲା, କାଶୀପୁର ଅନାଥ ମୃତ୍ୟୁ ହେଉଥିଲା, ତାକୁ ରୋକିବା ପାଇଁ ଆଜି 2 ଟଙ୍କା କେଜି ଚାଉଳ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏବଂ କାଶୀପୁରରେ ଯେଉଁଠି ଖଣି ଖନନ ଭରା କାଶୀପୁରର ଏଇ ଖଣିକୁ ବିନିଯୋଗ କରି ଓଡ଼ିଶାର ଉନ୍ନତି କରିବା ସାଙ୍ଗେ ସାଙ୍ଗେ କାଶୀପୁର କେମିତି ପ୍ରଗତି ହେଇପାରିବ, କାଶୀପୁର ଆଦିବାସୀ ହରିଜନ ପିଲା କିନ୍ତୁ ଉଚ୍ଚଶିକ୍ଷିତ ହେଇପାରିବେ, ଭଲ ପାଠ ପଢ଼ିବେ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଏଇଥିପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚେଷ୍ଟା କରୁଛନ୍ତି। ତାକୁ ଆମେ କାଶୀପୁର ବିଜୁ ଜନତା ଦଳ ତରଫରୁ ଆମ ଅଞ୍ଚଳର ବାସୀଙ୍କୁ ଅନୁରୋଧ କରୁଛୁ, ଭାଇମାନେ ତୁମେ ପରର କଥାରେ ପଡ଼ ନାହିଁ, ଆମେ ତୁମ ସହିତ ଅଛୁ ଏବଂ ତୁମ କଥା ଆମେ ବୁଝିବୁ, ଲୋକ କଥାରେ ପଡ଼ ନାହିଁ। ଏବଂ OMC କର୍ତ୍ତୃପକ୍ଷକୁ ଆମେ ନିବେଦନ କରୁଛୁ, ଦାବି କରୁଛୁ ଯେ ତୁମେ ସେ ଅଞ୍ଚଳକୁ ଯାଇ ଲୋକଙ୍କୁ ବୁଝେଇ ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ ଯେ ଲୋକଙ୍କୁ ବୁଝାଉ, ଲୋକଙ୍କୁ ବୁଝେଇକରି କାମ କରନ୍ତୁ, ଆଉ ବେଆଇନ ଗିରଫଦାରୀ ବା ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରନ୍ତୁ ନାହିଁ। ସେ ଏଠିକି ଯେମିତି ନ ଆସିପାରିବ ସେଥିପାଇଁ ତପନ ସାମନ୍ତରାୟ ଯେମିତି ନ ଆସିପାରିବ କାଶୀପୁର ଅଞ୍ଚଳକୁ, ସେଥିପାଇଁ ପୋଲିସ ପ୍ରଶାସନ ତାର ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଉ।
କିଏ
ଆମେ ତ କିଛି କରିପାରିବୁ ନାହିଁ। ସେ କେତେବେଳେ ଆସୁଛି, କୁଆଡ଼େ ଯାଉଛନ୍ତି ଆମେ ଜାଣିନୁ।
ଏ ଅଞ୍ଚଳବାସୀ ଲୋକମାନଙ୍କୁ ସେ ଭୁଆଁ ବୁଲୁଥିବା ମିଛ କଥା କହୁଛି, ତାହିଁରେ ତାଙ୍କର ସ୍ୱାର୍ଥ କ'ଣ ରହିଛି?
ସେ କେମିତି କମ୍ପାନୀଠୁ କୋଟି କୋଟି ଟଙ୍କା ପାଇବେ, କୋଟି କୋଟି ଟଙ୍କା ପାଇଲେ ମାଲାମାଲ ହେବେ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ, ତାଙ୍କ ସ୍ୱାର୍ଥ କିଛି ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ କାଶୀପୁର ବ୍ଲକର ଯେଉଁ ବିଜେଡି ନେତା ଯାହାକୁ କୁହାଯାଏ ଶ୍ରୀଯୁକ୍ତ ଜଗଦୀଶ ପାତ୍ର, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ପ୍ରତିକ୍ରିୟାରେ କହୁଥିଲେ ଯେହେତୁ କମ୍ପାନୀ ତାର କାମ କରିବାକୁ ଯାଉଥିଲା, ଅନ୍ୟ ଲୋକଙ୍କର ପ୍ରଲୋଭନରେ ପଡ଼ି ଏଠି କମ୍ପାନୀ ଲୋକଙ୍କୁ ଭୁଲ ଦିଗକୁ ନେବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ ଅଞ୍ଚଳବାସୀ, ସେଥିପାଇଁ ଏଠି ଗୋଟେ ଭୁଲ ଧାରଣା ସୃଷ୍ଟି ହେଇଛି। ଆଉ ବିଜୁ ଜନତା ଦଳ ତରଫରୁ ଆମେ ପୁଲିସ ପ୍ରଶାସନ କିମ୍ବା ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ଏରିଆର ଲୋକମାନେ ଯେଉଁମାନଙ୍କ ନାଁରେ ଫଲ୍ସ କେସ୍ କରାଯାଇଛି କି ଆରେଷ୍ଟ କରାଯାଇଛି, ତାହାକୁ ତୁରନ୍ତ ଜିଲ୍ଲାପାଳ SP ଖଣ୍ଡନ କରନ୍ତୁ ଏବଂ ସେମାନଙ୍କୁ ଛାଡ଼ିଦେବାକୁ ଆମ ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରଶାସନକୁ ଆମର ଏଇଟା ଗୋଟେ ଦାବି। ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ଖବର ସଂଗ୍ରହ କରିବାକୁ ଯାଉଥିଲେ, ନିରପେକ୍ଷ ଭାବରେ ଖବର ସଂଗ୍ରହ କରୁଥିଲେ, ସେମାନଙ୍କ ନାଁରେ ମଧ୍ୟ କେସ୍ କରାଯାଇଛି। ସେଇ କେସ୍କୁ ବିଜୁ ଜନତା ଦଳ ତରଫରୁ ଆଜି ଏକ ନିବେଦନ କରାଯାଉଛି, ଯେହେତୁ SP collector ପ୍ରତ୍ୟାହାର କରିନିଅନ୍ତୁ ବୋଲି। ଦେଖାଯାଉ ଆଜି ବିଜୁ ଜନତା ଦଳର ଏଇ ଯେଉଁ ପ୍ରେସ୍ ମିଟ୍ଟା କେତେ ଦୂର ଆଗକୁ ଗତି କରୁଛି ଓ ଅଞ୍ଚଳବାସୀଙ୍କୁ କ'ଣ ନ୍ୟାୟ ଦେଉଛି। କାଶୀପୁର ଚେତକ କ୍ଲବରୁ GTV Bharat Odia state bureau head Ksamasagar ନାୟକଙ୍କ ରିପୋର୍ଟ, GTV Bharat Odia.